ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଶନି ଦୋଷରୁ ମୁକ୍ତି ପାଇବାକୁ ଅଶ୍ୱତ୍ଥ ବୃକ୍ଷ ମୂଳେ ଦୀପ ଜାଳି କରାଯାଏ ପୂଜା। ଜାଣନ୍ତୁ ଏହା ପଛରେ କ'ଣ ରହିଛି ରହସ୍ୟ। ହିନ୍ଦୁ ଧର୍ମରେ ପ୍ରତ୍ୟେକ ଦିନର ଭିନ୍ନ ଭିନ୍ନ ମହତ୍ତ୍ୱ ରହିଛି। ଶନିବାର ଦିନ ଶନିଦେବଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ଶନିଙ୍କ ପ୍ରକୋପରୁ ରକ୍ଷା ପାଇବାକୁ କିଛି ଲୋକେ ଅଶ୍ୱତ୍ଥ ବୃକ୍ଷ ମୂଳରେ ସୋରିଷ ତେଲ ଦୀପ ଜାଳି ପୂଜା କରିଥାନ୍ତି। ପୌରାଣିକ କଥା ଅନୁସାରେ ଏହି ଉପାୟ ଦ୍ୱାରା ମହାଦଶା, ଶନି ସାଢ଼େସାତି ଏହାର ପ୍ରଭାବ କମ୍ ହୋଇଥାଇପାରେ। ଏହା ପଛରେ କ'ଣ ପୌରାଣିକ ଅଛି ଜାଣିନିଅନ୍ତୁ ଏହି ଭିଡ଼ିଓରେ। ପୌରାଣିକ କଥା ଅନୁସାରେ ତ୍ରେତୟା ଯୁଗରେ ଥରେ ଭୟାବହ ଦୁର୍ଭିକ୍ଷ ପଡ଼ିଥିଲା। କୌଶିକ ଋଷି ମଧ୍ୟ ଏହି ପୀଡ଼ାରୁ ବର୍ତ୍ତି ପାରିଲେନି। ସେ ପତ୍ନୀ ପିଲାଙ୍କୁ ଧରି ସୁରକ୍ଷିତ ସ୍ଥାନ ଖୋଜିଲେ। ରାସ୍ତାରେ ପରିବାରର ଭରଣ ପୋଷଣ କଠିନ ହୋଇପଡ଼ିଥିବାରୁ ଗୋଟିଏ ପୁତ୍ରକୁ ସେ ଅଧା ବାଟରେ ଛାଡ଼ିଦେଲେ। ସେ ବହୁତ ଦୁଃଖିତ ହେଲା। ବାଳକକୁ ଗୋଟିଏ ସ୍ଥାନରେ ଅଶ୍ୱତ୍ଥ ବୃକ୍ଷ, ଗୋଟିଏ ପୋଖରୀ ନଜର ଆସିଲା। ଭୋକରେ ବ୍ୟାକୁଳ ବାଳକ ଅଶ୍ୱତ୍ଥ ପତ୍ର ଖାଇ ପୋଖରୀର ପାଣିର ସେଠାରେ ଜୀବନ ବିତାଇଲା। ଦିନେ ନାରଦଙ୍କ ନଜର ବାଳକ ଉପରେ ପଡ଼ିଲା। ବାଳକର ସାହସରୁ ପ୍ରଭାବିତ ହୋଇ ସେ ବାଳକ ପାଖକୁ ଆସି ଭଗବାନ ବିଷ୍ଣୁଙ୍କ ପୂଜାବିଧି କହି ପୂଜା କରିବାକୁ କହିଲେ। ନାରଦଙ୍କ କଥା ଶୁଣି ବାଳକ ନିୟମିତ ଭଗବାନ ବିଷ୍ଣୁଙ୍କୁ ପୂଜା କରି ତାଙ୍କୁ ପ୍ରସନ୍ନ କରୁଥିଲା। ତାଙ୍କଠାରୁ ଯୋଗ, ଜ୍ଞାନ, ଶିକ୍ଷା ମହର୍ଷି ହୋଇଗଲେ। ନାରଦ ତାଙ୍କ ନାଁରେ ପିପ୍ପଲାଦ ରଖିଲେ। ଦିନେ ମହର୍ଷି ପିପ୍ପଲାଦ ନାରଦଙ୍କୁ ନିଜ ବାଲ୍ୟକାଳର କଷ୍ଟର କାରଣ ପଚାରିଲେ। ନାରଦ କହିଲେ, ତାଙ୍କର ଏହି ଦୁଃଖର କାରଣ ଶନିଙ୍କ ମନାମନି ଆତ୍ମାଭିମାନୀ ବ୍ୟବହାର, ଯେଉଁଥିପାଇଁ ସବୁ ଦେବତା ତାଙ୍କୁ ଭୟ କରନ୍ତି। ଏହା ଶୁଣି ପିପ୍ପଲାଦଙ୍କୁ କ୍ରୋଧ ଆସିଲା। ସେ କ୍ରୋଧ ନୟନରେ ଆକାଶ ଆଡ଼କୁ ମୁହଁ କରି ଶନିଙ୍କୁ ଦେଖିଲେ। ପିପ୍ପଲାଦଙ୍କ କ୍ରୋଧଭରା ନଜର ପ୍ରଭାବରେ ଶନି ଆହତ ହୋଇ ଜମିରେ ପଡ଼ିଗଲେ। ଶନିଙ୍କ ଗୋଟିଏ ଗୋଡ଼ ହାତ ଆହତ ହୋଇଥିଲା। ପିପ୍ପଲାଦଙ୍କ ତଥାପି ଶାନ୍ତ ହେଲେନି। ଆଉ କିଛି ଅଘଟଣ ନ ହେଉ ସେଥିପାଇଁ ବ୍ରହ୍ମା ସେଠାରେ ଆସି ପହଞ୍ଚିଲେ। ସେ କହିଥିଲେ, ବିଧିବିଧାନ ଅନୁସାରେ ଶନିଙ୍କୁ ନିଜ କାମ କରିବାକୁ ପଡ଼ିଥାଏ। ତାଙ୍କ ସହ ଯାହା ଘଟିଥିଲା ସେଥିପାଇଁ ଶନିଙ୍କର କିଛି ଭୁଲ ନାହିଁ ବୋଲି ସେ କହିଲେ। ବ୍ରହ୍ମା ପିପ୍ପଲାଦଙ୍କୁ ଆଶୀର୍ବାଦ ଦେଲେ ଯେ ଶନିବାର ଦିନ ପିପ୍ପଲାଦଙ୍କୁ ଧ୍ୟାନ କରିବ ଯିଏ ଶନିଦେବଙ୍କ ପୂଜା କରିବା, ତାଙ୍କୁ ଶାନ୍ତି ଏବଂ ଶନି କଷ୍ଟରୁ ମୁକ୍ତି ମିଳିବ। ସେବେଠାରୁ ଶନିବାର ଦିନ ଗ୍ରହକୁ ଶାନ୍ତି କରିବା ପାଇଁ ଅଶ୍ୱତ୍ଥ ବୃକ୍ଷ ମୂଳେ ମାନେ ପିପଳ ଗଛକୁ ପୂଜା କରିବାର ବିଧାନ ରହିଛି। ଜାଣିଲେ, ଶନି ଦୋଷରୁ ମୁକ୍ତି ପାଇବା ପାଇଁ ଅଶ୍ୱତ୍ଥ ବୃକ୍ଷ ମୂଳେ ଦୀପ ଜାଳି କରାଯାଏ ପୂଜା। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଭଲ ଲାଗିଥିବ। ଯଦି ଭଲ ଲାଗେ ଲାଇକ୍ କରିବେ ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଜଡ଼ିତ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।